ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ମୁଁ ତ ଠାକୁର ପୂଜା କରି ଚାହା ପିଇ ସାରିଲିଣି, ଫିର୍ ବି ମନ୍ଦିର ଯାଇନି, ମନ୍ଦିର ଯିବି, ଭାଇ ଆସିଲେ ମନ୍ଦିର ଯିବି। ତ ଆଜିର ଦିନ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ମୋର ନା ଏଠି ଡାଲମା ହେଇଯାଇଛି, ଭାଇନା ଆଉ ବୋଉ ଖାଇବେ। ତ ଭାତ ତ ସରିଛି ଅଲରେଡ଼ି। ଏଠି ଟମାଟର ଭାଜୁଛି, ସେ ପାଗ ହେବ। ଏଠି ଚିକେନ୍ ବସେଇଛି। ଚିକେନ୍ ଆଜି ଆନିଭର୍ସରୀ ପାଇଁ ସ୍ପେଶିଆଲ୍ ଚିକେନ୍। ତ ଚିକେନ୍ ହେଇଗଲାଣି। ମୁଁ ଟିକେ କଷା ଖାଇ ଦେଇଥିଲି, ଆଉ ଭାଉଜ ଆସିବେ, ଆସିଲେ ଆମେ ସାଙ୍ଗ ସାଙ୍ଗ ହେଇ ଖାଇବୁ।
ମତେ ଦେଖା।
ଦେଖୁନା ଚିକେନ୍ କଲର୍ଟା।
ଭାତ ଭାତ କାନ୍ଦିବ।
କହୁଛି ଭାତ କାନ୍ଦିବ।
ମତେ ଦେ।
ଏଟା ଚିକେନଟା ହେଇଛି ଆନିଭର୍ସରୀ ସ୍ପେଶାଲ ଚିକେନଟା ବୋଲି ଭଲ ଦେଖାଯାଉଛି।
ଗୋଟେ ଗୋଟେ ଛାଣିବାକୁ ଭଲ ଲାଗେ।
ହଁ, ମୋ ଗ୍ୟାସ୍ ଦେଖିଛି ତ ସେଥିପାଇଁ ଅଧିକ ଗୋଟେ ଗୋଟେ ଛାଣିବାକୁ ଭଲ ଲାଗେ। ମୋ ଗ୍ୟାସ୍ ଦେଖିଛି।
ଆସିଲା ଆନନ୍ଦ ବେଳୁ ମୁଁ ସେଦିନ ରାତି ହେଲା ଶୋଇଛି।
ତମେ ଗୋଟେ ଗୋଟେ ଛାଣିଥିବ, ତାର ଘଣ୍ଟା କେତେ ତାର ମିନିଟ୍ ଅନୁସାରେ ହେଇଥିବ।
ସିଏ କରୁଥିଲେ, ମୁଁ ତାଙ୍କୁ ଜଗିଛି, ସମସ୍ତେ ଶୋଇପଡ଼ିଲେ।
ଆମର ଆନିଭର୍ସରୀ ପାଇଁ ସ୍ପେଶାଲ ପୁରୀ, ଏଠି ତରକାରୀ। ଦିନରେ ତ ଚିକେନ ହେଇଥିଲା। ଆଉ ପୁରୀରେ ସବୁ ଗୋଲ ଅବସ୍ଥା ନୁହଁ, ସବୁ ବଲ୍ ଅବସ୍ଥା ହେଇଯାଇଛି। ଏଠି ଚାଲିଛି ଆମର ବେଲା, ଏଠି ଚାଲିଛି ଆମର ବେଲା। ଭାଉଜ ପଳେଇ ଆସିଛନ୍ତି ଆନିଭର୍ସରୀ ପାଇଁ। ପୁଅର ପାଠ ପଢ଼ା ନାହିଁ, ପାଠ। ହଁ, ପୋକ ଗୁଗୁଲ ପୋକ ପକାଉଛୁ, ଚଗଲା ହୁଅ ନା। ତ ଇଏ ହେଉଛି ଗେଷ୍ଟ ଆସିଛନ୍ତି, ଦୁଇ ଜଣ ବସିବେ ଖାଇବେ ଖାଲି, ଆମେ ସବୁ କରିବୁ। ପୁଅ ପାଠ ପଢ଼ିଦେ, ପାଠ ପଢ଼ିଦେ, ଛଣା ହେଲାଣି, ପାଠ ପଢ଼ିଦେ। ତ ଇଏ ଗେଷ୍ଟ ମାନେ ପୁରା ହସୁଛନ୍ତି, ଖୁସି ଖାଇବେ ବୋଲିକି ପୁରୀ ତରକାରୀ।
ଭାବିବେ କଣ ଏ କେକ୍ କାଟିଲୁଣି?
ପୁଅ ଭାଷଣ ଦଉଛି ଷ୍ଟେଜ ଉପରେ ଠିଆ ହେଇକି, ଲୋକ କ'ଣ ଭାବିବେ, ଟିକେ କେକ୍ କାଟିଲୁଣୁ ତ।
ଭୋଗ ଟିକେ ଦେଲୁଣୁ।
କହୁଛି ଭୋଗ ଟିକେ କାହାକୁ ଦେଲୁନୁ? ଏକଦମ ଅଛି। କ'ଣ ତୋ ମନ ଅଶାନ୍ତି କି କେକ୍ ପାଇଁ? ଆଁ, ତାର ଭାରି ଇଚ୍ଛା କେକ୍।
ଏ ଗାଁ ଡାକିଥାନ୍ତୁ, ଭୋଜି ଖାଇଥାନ୍ତା, ଚକୋଲେଟ ବାଣ୍ଟି ଦେଲୁନୁ।
ଚକୋଲେଟ।
ପଇସା ନାହିଁ ଲୋ। ସିଏ ବି କହୁନାହାନ୍ତି। ସେଟା ବୁଝିଗଲି ଠିକ।
କହୁଛି ମୁଁ ଯାହା ବୁଝିଥିଲି ଠିକ୍। ପଇସା ନାହିଁ ଜାଣିଛୁ ତ, ତୋ ଜନ୍ମଦିନରେ ବି ଜିଦି କରିବୁନୁ ତ।
10 ଟଙ୍କା କୁରକୁରି ଖାଇବି।
10 ଟଙ୍କାରେ
କୁରକୁରି ବିସ୍କୁଟ ଖାଇବି।
ଖାଇଦେବୁ?
ଆଉ 15 ଟଙ୍କା ଥିଲା, ଆଉ 5 ଟଙ୍କା ଚକୋଲେଟ ବାଣ୍ଟି।
ବାଣ୍ଟିଦେଲୁ? କହିଲା ମୋ ଜନ୍ମଦିନ 10 ଟଙ୍କାରେ କୁରକୁରି ବିସ୍କୁଟ ଖାଇଦେଲି, ଆଉ 5 ଟଙ୍କା ଥିଲା ବାଣ୍ଟିଦେଲି ଚକୋଲେଟ୍। ମୁଁ ସେଥିପାଇଁ କରିପାରିଲିନି ତ।
ପଇସା ନାହିଁ, ତୁ କଣଟା କରିବୁ, କଣଟା କରିବୁ ଠିକ।
ବାବା ବାବା, ତୋ ପୁଅ ଖାଉଛି ପୁରୀ। ପୁଅ ବାରିଆଡ଼େ ପକେଇଲୁ ନା ପୁରୀଟାକୁ ଅଇଁଠା କରିଦେଲୁ। ର ଖାନା, ମୁଁ ଆଗେ ବାରିଆଡ଼େ ପକାଏ। ବାରିଆଡ଼େ ପକେଇନି ତ ଅଇଁଠା କରିସାରିଲାଣି।
ପକେଇଲେ କଣ?
ଆଁ ଆ ବଡ଼ ବଡ଼ୁଆ ଆଣିଛେ, ବାରିଆଡ଼େ ପକେଇବୁ ନା ଆଉ।
ପକେଇଲେ।
ତ ଚାଲିଛି ଆମର ପୁରା ପ୍ରିପାରେସନ୍ ଜୋରଦାର ଆନିଭର୍ସରୀ ପାଇଁ। ଲୁଗା କିନ୍ତୁ ସକାଳୁ ଯେଉଁଟା ପିନ୍ଧିଛି ସେଇଟା ଲୁଗା ଚେଞ୍ଜ ଫେଞ୍ଜ କିଛି କରିନି, କିଛି ଲଗା ଲାଗି ବି କରିନି। ତ ମୁଁ ଯାଉଛି ଛାଣିବି। ରୋଜି କେତେ ବଡ଼ କଷ୍ଟ କଲେଣି।
ପୁରୀ ଏମିତିଆ ହେଇଥିଲା କି ସେମିତିଆ ହେଇଥିଲା।
ହଁ।
ଯିଏ ବି ଖାଇବେ।
କ'ଣଟେ?
ଯିଏ ବି ଖାଇବେ କହିବେ ଆନିଭର୍ସରୀରେ ଏମିତିଆ ପୁରୀ ହେଇଥିଲା।
ଆମର ତ ଟେକିଆ ଦରକାର ନାହିଁ, ଖାଇବ ବୋଲିକି ଆନିଭର୍ସରୀ ପୁରୀ ଏମିତିଆ ସେମିତିଆ ହେଇଥିଲା।
ରସଗୋଲା।
ହେଲେ ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ନିହାତି ଏନ୍ଜୟ କରିଥିବେ। ତ ସବୁ ପୁରା ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଟିକେ ଟିକେ କରି ଆପଣମାନଙ୍କୁ ସହିତ ସେୟାର କଲି। ତ ପୁରା ଖାଇ ପିଇ ସାରିଲୁଣି, ଭାଉଜ ବି ପଳେଇଲେ। ଆଉ କାଲି ଯେହେତୁ ଗୁରୁବାର, ଘର ପୋଛାପୋଛି ଦୁନିଆ ମାନେ ଦାୟିତ୍ୱ ଅଛି, ସେଥିପାଇଁ ଆଉ ବେଶୀ କିଛି ମୁଁ ଦେଖେଇ ପାରିଲିନି, ସରି। ତ ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଆଉ ହଁ, ସମସ୍ତେ ଜାଣିଥାନ୍ତୁ, ମୋର 8 କମ୍ପ୍ଲିଟ୍ ହେଇଯାଇଛି, 8 ଇୟର୍ସ, 9 କାଲିଠୁ ଚାଲିବ। ମୋ ମ୍ୟାରେଜ୍ର 8 ଇୟର୍ସ କମ୍ପ୍ଲିଟ୍, କାଲିଠୁ 9 ଚାଲିବ ମୋ ମ୍ୟାରେଜ୍।